ଆର ଦୁଇଟି ଇସ୍ୟୁ ଅଛି। ଗୋଟେ ହେଉଛି ରିଅଲ ମୁଦ୍ଦା, ଯେଉଁ ମୁଦ୍ଦାକୁ ନେଇକରି କଂଗ୍ରେସ କାମ ଏତେ ବଡ଼ ଆନ୍ଦୋଳନ କରିଛି, ସେ ମୁଦ୍ଦା ପାଇଁ, ସେ ପ୍ରସଙ୍ଗ ପାଇଁ ନେତାଙ୍କର କେତେ ଦରଦ ଅଛି। ମୂଳ କଥା, ମୂଳ ପ୍ରସଙ୍ଗ ଯାହା ଲିପିକା କହୁଥିଲେ ସେ।
ଯାହା ହଉଛି, ମୁଁ ପୁଣି କହିଛି, ଇଏ ମୁଁ ପ୍ରଥମରୁ ଡେ ୱାନ୍ ଆରମ୍ଭରୁ ପରା କହିଲି, ଆରମ୍ଭରୁ କହିଲି, କଂଗ୍ରେସ ଦଳ ନିଜର ଜୀବନ୍ତ କରିବା କାହିଁକି।
ଓକେ, ମୁଁ ବୁଝିଲି। କିନ୍ତୁ ତାର ଦ୍ୱିତୀୟ ଦିଗଟି ହେଉଛି ପଲିଟିକାଲ ସ୍ପେସ୍। ଗୋଟେ ହେଉଛି ରିଅଲ ଇସ୍ୟୁ, ଆଉ ଗୋଟେ ହେଉଛି ପଲିଟିକାଲ ସ୍ପେସ୍। ରିଅଲ ଇସ୍ୟୁ ମାନେ ସତରେ କ'ଣ ନେତାଙ୍କ ଭିତରେ, ଲୋକଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି ହେଇପାରିଲା କି ମହିଳାମାନଙ୍କ ସୁରକ୍ଷା ପାଇଁ ଆମେ କରିବୁ, କାମ କରିବୁ? ଆରଜି କର ମାମଲା ଆପଣ ଦେଖିଲେ, ନିର୍ଭୟା ମାମଲା ଦେଖିଲେ, କି ଜଘନ୍ୟ ବର୍ବରୋଚିତ କାଣ୍ଡ ଭାରତ ବର୍ଷରେ ମହିଳାଙ୍କୁ ନେଇକରି ଘଟୁଛି। ତ ଓଡ଼ିଶାରେ ମଧ୍ୟ ସିମିଲାର ଇନସିଡେଣ୍ଟ ସବୁ ଘଟୁଛି, ଯାହାକୁ ଦେଖିକିରି ଆମ ଭିତରେ ଗୋଟେ ଧାରଣା ତିଆରି ହେଉଛି ଯେ ଗୋଟେ ଓଡ଼ିଶାରେ ଆକୁ ନେଇ ଗୋଟେ ଇସ୍ୟୁ ବନିବା ଉଚିତ। ବହୁତ ବଢ଼ିଆ ଇସ୍ୟୁର ରାଜନୈତିକ ରୁହନ୍ତୁ, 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 ରୁହନ୍ତୁ। ଦୁଇଟା ସ୍ପେସ୍, ଗୋଟେ ହେଉଛି ପ୍ରକୃତ ଇସ୍ୟୁକୁ ନେଇ କାମ କରିବା, ଦ୍ୱିତୀୟ କଥା ହେଉଛି ଆର ପଲିଟିକାଲ ସ୍ପେସ୍। ମୁଁ କହିବି ଯେ କଂଗ୍ରେସକୁ ରାଜନୈତିକ ସଫଳତା ମିଳିଛି। କେମିତି ମିଳିଛି ନା, ବିଜୁ ଜନତା ଦଳ ଯିଏ ମୁଖ୍ୟ ବିରୋଧୀ ଦଳ, 51ଟି ସିଟ୍ ଧରି ବସିଥିବା ନବୀନ ପଟ୍ଟନାୟକ ଯେଉଁ ଇମ୍ପାକ୍ଟ କ୍ରିଏଟ୍ କରିପାରିନାହାନ୍ତି, 14ଟି ଆସନ ଥିବା କଂଗ୍ରେସ ଗତ 48 ଘଣ୍ଟା ଭିତରେ ସେତିକି ପ୍ରଭାବ ସୃଷ୍ଟି କରିପାରିଛି, ମିଡ଼ିଆ ସ୍ପେସ୍ ନେଇପାରିଛି, ଗଣମାଧ୍ୟମରେ ସେତିକି ଆଲୋଚନା ଅଧିକରୁ ଅଧିକ ହେଉଛି। କିନ୍ତୁ ଏଇ କଣ୍ଟେକ୍ସଟରେ ଯଦି ଆପଣ ଦେଖିବେ, ବିଜେଡ଼ି ସେତିକି ବାଟ ଯାଇ ଗୋଟେ ବଡ଼ ମିଡ଼ିଆ ସ୍ପେସ୍ ନେଇପାରିନାହିଁ। ଏବଂ ମୋତେ ଲାଗୁଛି ଯଦି ମାମଲା ଏଇ ଢଙ୍ଗରେ ଚାଲେ, ମୁଁ ଆର ପଲିଟିକାଲ ଆଙ୍ଗେଲକୁ କହୁଛି, ଯଦି ପ୍ରିନ୍ସିପାଲ ଅପୋଜିସନ୍ ସ୍ପେସ୍ ବର୍ତ୍ତମାନ ମୋତେ ଲାଗୁଛି 14ଟି ଆସନ ପାଇଥିବା କଂଗ୍ରେସ ମୁଖ୍ୟ ବିରୋଧୀ ଦଳର ଭୂମିକା ନେବା ପାଇଁ ଯାଉଛି। 51ଟି ଆସନ ପାଇଥିବା ବିଜୁ ଜନତା ଦଳ, ମୋତେ ଲାଗୁଛି ବହୁ କାରଣରୁ ଏମାନଙ୍କ ଭିତରେ ବଡ଼ ଦ୍ୱନ୍ଦ୍ୱ ଅଛି, ଏମାନେ ଗୋଟେ କ୍ଲିଅର ଷ୍ଟାଣ୍ଡ ନେଇପାରୁନାହାନ୍ତି। ବିଜେପି ବିରୁଦ୍ଧରେ ଲଢ଼ିବା ପାଇଁ ହେଲେ ଏମାନଙ୍କୁ ଆଉ ହୋମୱାର୍କ ଅଧିକରୁ ଅଧିକ କରିବା ପାଇଁ ପଡ଼ିବ। ତେଣୁ ମୋତେ ଲାଗୁଛି ଯେଉଁ ରାଜନୈତିକ ଦୌଡ଼ ଚାଲିଛି, କସରତ ଚାଲିଛି, ଏଥିରେ ମୋତେ ଲାଗୁଛି କଂଗ୍ରେସ ଫାଇଦା ପାଇଲା। ଗତ 48 ଘଣ୍ଟା ଭିତରେ ବଡ଼ ମିଡ଼ିଆ ସ୍ପେସ୍ ନେଲା। ବିଜୁ ଜନତା ଦଳ ଭିତରେ ଆଗକୁ କନଫ୍ୟୁଜନ ବଢ଼ିବ। ମାମଲା ଯଦି ଏଇ ଢଙ୍ଗରେ ଚାଲେ, ମୋତେ ଲାଗୁଛି ରିଅଲ ଅପୋଜିସନ, ପ୍ରକୃତ ବିରୋଧୀ ଦଳ ଭାବରେ କଂଗ୍ରେସ ଆଗାମୀ ଗୋଟିଏ ବର୍ଷ ଭିତରେ ଆଗକୁ ଯିବ। ଆଉ ନିଜ ଘରକୁ ଯଦି ନ ସଜାଡ଼େ ବିଜେଡ଼ି, ଏହା ବିଜେଡ଼ି ପାଇଁ ଅଧିକରୁ ଅଧିକ ଚ୍ୟାଲେଞ୍ଜ ତିଆରି ହେବ। ଏବଂ ଆପଣ ଦେଖିବେ ଯେ କଂଗ୍ରେସକୁ ସମର୍ଥନ କରୁଛି ବିଜେଡ଼ି, କିନ୍ତୁ ବିଜେଡ଼ିକୁ ସମର୍ଥନ କରିବା କଥା କଂଗ୍ରେସ। 51ଟି ଆସନ ଥିବା ବିଜୁ ଜନତା ଦଳ ଗୋଟିଏ ଇସ୍ୟୁ ଗତ 8 ମାସ ଭିତରେ ତିଆରି କରିବ, ସାରା ଓଡ଼ିଶାରେ ଗୋଟେ ଜାଗରଣ ତିଆରି କରିବ, ବଡ଼ ପଲିଟିକାଲ ସ୍ପେସ୍ ନେବ, ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ପୋଷ୍ଟ ଇଲେକ୍ସନ ରେଲିଭାଣ୍ଟ କରିବ। ଏଭଳି ବଡ଼ ଧରଣର କାର୍ଯ୍ୟକ୍ରମ ବିଜୁ ଜନତା ଦଳ ନେଇପାରିନି, କିନ୍ତୁ କଂଗ୍ରେସ ନେଇଛି। ଏବଂ 14ଟି ଆସନ ପାଇଥିବା କଂଗ୍ରେସ 51ଟି ଆସନ ପାଇଥିବା ବିଜୁ ଜନତା ଦଳକୁ ପଛରେ ପକାଇ ଦେଇଛି। ଏ ହେଉଛି ପଲିଟିକାଲ ନିର୍ଯାସ ବୋଲି ମୁଁ ଭାବିବି।